ବାଲିଆରେ ଶାଇସ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ନୂତନ ଶାଖା ଖୋଲିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ଶାଇସ କମ୍ପ୍ୟୁଟର ଏକ ଶାଖା ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ସୁନାମ ଥିବା ଏହି ସଂସ୍ଥା ଏହା ହେଉଛି ତୃତୀୟ ଶାଖା। ଉଦ୍ଘାଟନୀ ଦିବସରେ ସଂସ୍ଥା ପକ୍ଷରୁ ମାଗଣାରେ ନାମ ଲେଖାଇବାର ଘୋଷଣା କରାଯାଇଥିବାରୁ ପ୍ରଥମ ଦିନରେ 36 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ଜଣାପଡ଼ିଛି। ଶାଇସ କମ୍ପ୍ୟୁଟର ପକ୍ଷରୁ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯିବ ବୋଲି କେନ୍ଦ୍ରର ମୁଖ୍ୟ ପରିଚାଳକ ରାଜୀବ ସାହୁ ପ୍ରକାଶ କରିଛନ୍ତି। ଉକ୍ତ ଶିକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର କମ୍ପ୍ୟୁଟର ଶିକ୍ଷା ଉପଲବ୍ଧ ହେବ ବୋଲି ସଂସ୍ଥାର ନିର୍ଦ୍ଦେଶକ ଅଜୟ କୁମାର ବେହେରା ପ୍ରକାଶ କରିଛନ୍ତି। ଚଳିତ ଶିକ୍ଷାବର୍ଷର ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଚିନ୍ମୟୀ ପଣ୍ଡାଙ୍କୁ ଏକ କମ୍ପ୍ୟୁଟର ଉପହାର ଦିଆଯାଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପରେଶ ସାହୁ ଏବଂ ଦେବାଶିଷ ଦାସଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ସବ ପରିଚାଳନାରେ ଅଶୋକ ଦାସ, ବନିତା ବେହେରା, ସତ୍ୟଜିତ ସାହୁ, ତପସ୍ୱିନୀ ଓଝା, ସୌମ୍ୟଜିତ ସାମଲ, ପୁଷ୍ପଲତା ଦାସ, ସୁସ୍ମିତା ଦାସ, ସୋନାଲିକା ରାଉତ, ସୁବାସିନୀ କବି, ସ୍ୱର୍ଣ୍ଣମୟୀ ପାଢ଼ୀ, ଅଞ୍ଜଳି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଁ ରାଜୀବ କୁମାର ସାହୁ, ଶାଇସ କମ୍ପ୍ୟୁଟରର ଫାଉଣ୍ଡର। ଶାଇସ କମ୍ପ୍ୟୁଟର 2010 ମସିହାରୁ ବହୁତ ପିଲାମାନଙ୍କୁ ଏବେ ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିଆସିଛି। କମ୍ପ୍ୟୁଟର ଶିକ୍ଷାର ବ୍ୟବହାରକୁ ଦେଖିକି, କମ୍ପ୍ୟୁଟର ଶିକ୍ଷାର ଆଗାମୀ ଯୁଗର ଚାହିଦାକୁ ଦେଖିକି ଆମେ ପିଲାମାନଙ୍କୁ ସେଇ ହିସାବରେ କମ୍ପ୍ୟୁଟର ଶିକ୍ଷିତ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ ପିଲାମାନେ ତାଙ୍କ ଭବିଷ୍ୟତ କରିପାରିବେ। ଭବିଷ୍ୟତରେ ଯେଉଁ ଟାଇପ୍ର କମ୍ପ୍ୟୁଟରରେ ରିକ୍ୱାରମେଣ୍ଟ ରହୁଛି ଜବ୍ ଫିଲ୍ଡରେ, ରିକ୍ରୁଟମେଣ୍ଟ ଫିଲ୍ଡରେ, ଆମେ ପିଲାମାନଙ୍କୁ ସେଇ ହିସାବରେ ଗଢ଼ିବା ପାଇଁ ଚେଷ୍ଟା କରୁଛୁ। ଏହା ଆମର ଗୋଟେ ନୂତନ ବ୍ରାଞ୍ଚ ଆଜି ଆରମ୍ଭ କରାହେଉଛି। ଏଥିରେ ଆଜି ଆମେ ଫ୍ରିରେ ଆଡ଼ମିସନ୍ କିଛି ପିଲାମାନଙ୍କୁ ରଖିଛୁ। ତାପରେ ଆଗାମୀ ଦିନମାନଙ୍କରେ ଆମେ ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ ରହୁଛନ୍ତି, ସେମାନଙ୍କୁ ଫ୍ରିରେ ପାଠ ପଢ଼ାଇବା ପାଇଁ ମଧ୍ୟ ଯୋଜନା ରଖିଛୁ। ଆମର ଅଲଗା ଅଲଗା ଜାଗାରେ ବ୍ରାଞ୍ଚ ଅଛି ସବୁ ଜାଗାରେ, ଯେମିତିକି ବର୍ତ୍ତମାନ ଏଇ ଜାଗାରେ ଅଛି, ନେଉଳାରେ ଗୋଟେ ବ୍ରାଞ୍ଚ ଅଛି, ବାଲିଆପାଳରେ ଗୋଟେ ବ୍ରାଞ୍ଚ ଅଛି। ତାକୁ ଛାଡ଼ିକି ଆମର ହେଡ଼୍ ଅଫିସ୍ ରହୁଛି ପାଣିକୋଇଲ। ଅଲଗା ଜାଗାରେ ଶାଇସର ବ୍ରାଞ୍ଚ ବି ରହୁଛି, ଯେମିତିକି କେନ୍ଦ୍ରାପଡ଼ାରେ ବ୍ରାଞ୍ଚ ରହୁଛି, ସିଂହପୁରରେ ବ୍ରାଞ୍ଚ ରହୁଛି, ଅଲଗା ଅଲଗା ଜାଗାରେ ମଧ୍ୟ ବ୍ରାଞ୍ଚ ରଖାହେଉଛି। ପିଲାମାନଙ୍କ ପାଇଁ ଆମେ ବହୁତ ଗୁଡ଼ିଏ ସ୍କିମ୍ ଆଣୁଛୁ, ଯେମିତିକି ପିଲାମାନଙ୍କୁ କାର୍ଟୁନ୍ ୱେରେ ଯେଉଁ ସବୁ ଟାଇପ୍ର ଡିଜାଇନିଂ କାମ କରାହେଉଛି, ଫଟୋସପ୍ର ଏଡ଼ିଟିଂ ଡିଜାଇନିଂ କାମ କରାହେଉଛି, ଭିଡ଼ିଓ ଏଡ଼ିଟିଂ କାମ କରାହେଉଛି, ଯେଉଁଟା ପିଲାମାନେ ବର୍ତ୍ତମାନ ଇଣ୍ଟରେଷ୍ଟ ନେଉଛନ୍ତି କାମ କରିବା ପାଇଁ। ଯେମିତିକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ପିଲାମାନେ ରିଲ୍ ବନାଉଛନ୍ତି, ଭିଡ଼ିଓ ରିଲ୍ ବନାଉଛନ୍ତି, ତ ତାକୁ ଏଡ଼ିଟିଂ କରିବା, ଫଟୋସପ୍ ଡିଜାଇନିଂ କରିବା, ଆକୁ ମଧ୍ୟ ପିଲାମାନଙ୍କ ପାଇଁ ଆମେ ରଖୁଛୁ। ମାନେ ଇଣ୍ଟରେଷ୍ଟ ହେଇକି ସେ ଜିନିଷକୁ ସେ ଆକୃଷ୍ଟ ହେଇକି କରି ଆସିବେ।
ମୁଁ ତପସ୍ୱିନୀ ଓଝା। ଶାଇସ କମ୍ପ୍ୟୁଟରରେ ଆଜି ଷ୍ଟୁଡେଣ୍ଟ ଆସିଥିଲି। ଷ୍ଟୁଡେଣ୍ଟ ଆସିବା ପରେ ସାର୍ ମୋତେ ମୋର ପାଠପଢ଼ା ଇଏ ଦେଖି ଆଉ ମୋର ପାଠପଢ଼ାର ଶୈଳୀ ଦେଖିକି ସାର୍ ଏଠି ଷ୍ଟାଫ୍ ଭାବେ ରଖିଛନ୍ତି। ଏବେ ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି ଆଉ ଏଠିକାର କୋର୍ସ ଆଉ କୋର୍ସ ଫିସ୍ ଆଉ ପାଠପଢ଼ାର ଶୈଳୀ ବହୁତ ବଢ଼ିଆ ଅଛି। Thank you, sir.
ଆଜ୍ଞା, ମୁଁ ସୁଭାଷିନୀ କବି। ମୁଁ ଏଠି ସାର୍ ମୋତେ ଷ୍ଟାଫ୍ ହିସାବରେ ରଖିଛନ୍ତି। ମୁଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏଠି ଅଛି ଆଉ ଏଠିକାର ପାଠପଢ଼ା ବି ଆଉ କମ୍ପ୍ୟୁଟର ଶିକ୍ଷାର ଶୈଳୀ ବହୁତ ଭଲ।
ମୁଁ ହେଉଛି ଶୁଭଶ୍ରୀ ସାହୁ। ମୁଁ ଏଠି ଷ୍ଟୁଡେଣ୍ଟ ମାନେ ପଢ଼ୁଛି ଏଠି। ଏଠି ପାଠ ପଢ଼ିବା ଶୈଳୀ ବହୁତ ଭଲ ଆଉ ବହୁତ ମାନେ ଭଲସେ ବି ବୁଝାନ୍ତି ଏଠି। ଭଲ ଲାଗେ। ସେମାନେ ବହୁତ ମାନେ ନିର୍ଭୁଲ ଭାବରେ ବି ବୁଝେଇ ଦିଅନ୍ତି। କିଛି ମାନେ ଆମକୁ ମାନେ କିଛି କଷ୍ଟ ବି ଲାଗେନି।
ଏଠି ମାନେ ଷ୍ଟାଫ୍ ମାନଙ୍କର କୋଅପରେଟ୍ ଭଲ ରହୁଛି ଏବଂ ଷ୍ଟାଫ୍ ମାନେ ଫ୍ରେଣ୍ଡଲି ଭାବେ ମିଶୁଛନ୍ତି ଏବଂ ପାଠ ବୁଝେଇବାରେ ମୁଁ ଯେତେ ଦିନ ଅଳ୍ପ ଦିନ ହେଲା ଆସିଛି ଯେଉଁ ସେ ମାନେ ବୁଝିବାରେ ସୁବିଧା ହେଉଛି ଆଉ ଥିଓରି ଏବଂ ପ୍ରାକ୍ଟିକାଲ କ୍ଲିଅରଲି ବୁଝି ହେଉଛି। ଯେମିତି ରହିବା ମାନେ ଯେମିତି ଛାତ୍ର ଶିକ୍ଷକ ସମ୍ପର୍କ, ସେମିତି ଡରେଇଲେ ହେବନି, ମାନେ ଯେମିତି କୋଅପରେଟ୍ ରହିବା ଦରକାର, ଯେମିତି ଫ୍ରେଣ୍ଡଲି ମିଶିଲେ ଯେମିତି ଗୋଟେ ପାଠ ବୁଝି ହେବ, ସେମିତି ସେ ମିଶିକି ଆମ ସହିତ ପିଲା ବୁଝାଉଛନ୍ତି। ପ୍ରାକ୍ଟିକାଲ ଏବଂ ଥିଓରି ଯେଉଁ କ୍ଲାସ୍ ଗୁଡ଼ା ହେଉଛି, ମାନେ ଏତେ ସିମ୍ପଲି ହେଉଛି, ମାନେ ଥରେ ମାନେ ପଢ଼େଇଲେ ବୁଝିଲା ଭଳିଆ ହେଉଛି, ନୋଟ୍ ବି କ୍ଲିୟର ଡକା ହେଉଛି।
Bureau report, Bhaskar Plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।